ବିକ୍ରି ହେଉଛି ଲରେନ୍ସ ବିଷ୍ଣୋଇର ଫଟୋରେ ଥିବା ଟି-ସାର୍ଟ। ଅନଲାଇନରେ ଆଜିକାଲି ପ୍ରାୟ ସବୁ ଜିନିଷ ମିଳିଯାଉଛି ଦର୍ଶକ ବନ୍ଧୁ, ଯାହା ଖୋଜିବେ ତାହା ପାଇବେ। ଏପରି ଭାବେ ଲୋକପ୍ରିୟ ଇ କମର୍ସ ପ୍ଲାଟଫର୍ମ ମେଶୋ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଫଟୋ ଥିବା ଟି-ସାର୍ଟ ବିକ୍ରି କରି ଏବେ ଚର୍ଚ୍ଚାକୁ ଆସିଛି। ଚଳଚ୍ଚିତ୍ର ନିର୍ମାତା ଆଲିସନ ଜାଫ୍ରି ପ୍ରଥମେ ଏହା ଉପରେ ଆଲୋକପାତ କରିଥିଲେ, ପରେ ଏହା ଚର୍ଚ୍ଚା ଘେରକୁ ଆସିଥିଲା। ଜାଫ୍ରି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଅନଲାଇନରେ ବର୍ତ୍ତମାନ ଲରେନ୍ସ ବିଷ୍ଣୋଇର ଟି-ସାର୍ଟ ମଧ୍ୟ ବିକ୍ରି କରାଗଲାଣି। ମେସୋ ଓ ଫ୍ଲିପକାର୍ଟ ପରି କେତେକ ଲୋକପ୍ରିୟ ଇ କମର୍ସ ପ୍ଲାଟଫର୍ମରେ ଏହି ଟି-ସାର୍ଟ ବିକ୍ରି ହେଉଛି। ଧଳା ରଙ୍ଗର ଏହି ଟି-ସାର୍ଟରେ ଲରେନ୍ସ ବିଷ୍ଣୋଇର ଫଟୋ ସହ ଗ୍ୟାଙ୍ଗଷ୍ଟର ଶବ୍ଦ ମଧ୍ୟ ଲେଖାଯାଇଛି। ତେବେ ମେସୋରେ ଏହି ଟି-ସାର୍ଟର ମୂଲ୍ୟ ରହିଛି ମାତ୍ର 168 ଟଙ୍କା। ଲରେନ୍ସ ପରି ଅପରାଧୀର ଫଟୋକୁ ପିଲାଙ୍କ ଟି-ସାର୍ଟରେ ଲଗାଇବା କେତେ ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଏବେ ମଧ୍ୟ ପ୍ରଶ୍ନ ଉଠିଛି। ଏହା ସହ ଲରେନ୍ସ ପରି ଗ୍ୟାଙ୍ଗଷ୍ଟର ଟି-ସାର୍ଟରେ ପିଲାଙ୍କ ଫଟୋ ଲଗାଇ ବିଜ୍ଞାପନ ଦିଆଯିବାକୁ ନେଇ ଉଠିଛି ବିରୋଧର ସ୍ୱର। ଲୋକମାନେ ମେସୋ ଏବଂ ଫ୍ଲିପକାର୍ଟ ପରି ପ୍ଲାଟଫର୍ମରେ ଗ୍ୟାଙ୍ଗଷ୍ଟର ସାମଗ୍ରୀ ବିକ୍ରି କରୁଛନ୍ତି। ଯେଉଁ ସମୟରେ ପୋଲିସ ଏବଂ ଏନ୍ଆଇଏ ଦେଶବାସୀଙ୍କୁ ଏପରି ଅପରାଧର ସାମ୍ରାଜ୍ୟରେ ଯୋଗ ଦେବାକୁ ପ୍ରାଣପଣେ ଚେଷ୍ଟା ମଧ୍ୟ କରୁଛନ୍ତି, ସେପରି ସମୟରେ ସୋସିଆଲ ମିଡିଆରେ ଏହିପରି ପ୍ଲାଟଫର୍ମ ସେମାନଙ୍କ ନାମକୁ ବ୍ୟବହାର କରି ପ୍ରବଳ ଟଙ୍କା ରୋଜଗାର କରୁଛନ୍ତି। ଏହା ସହ ସେ ଆହୁରି ମଧ୍ୟ କେତେକ ବାସ୍ତବ ଜୀବନରେ ଉଦାହରଣ ଦେଇ କହିଥିଲେ ଯେ ଦେଉରିଆର ମାତ୍ର 15 ବର୍ଷର ବାଳକ, ଯିଏ ଗ୍ୟାଙ୍ଗଷ୍ଟର ବିଷୟବସ୍ତୁ ଦ୍ୱାରା ଅନୁପ୍ରାଣିତ ହୋଇ ନିଜ ବନ୍ଧୁଙ୍କୁ ହତ୍ୟା କରିଥିଲା। ତେବେ କେତେ ଯୁକ୍ତିଯୁକ୍ତ ଏବେ ଅନଲାଇନରେ ଲରେନ୍ସ ବିଷ୍ଣୋଇର ଫଟୋ ଥିବା ଟି-ସାର୍ଟ ବିକ୍ରି କରିବା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।